କୌଣସି ବି କୋର୍ସ ପଢ଼ୁଛନ୍ତି, ମାନେ CT, B.Ed, B.Tech, BSc nursing, କୌଣସି ବି ଯଦି କୋର୍ସ କରୁଛନ୍ତି, ଆପଣ କେମିତି ଜାଣିବେ ଯେ ଆକ୍ଚୁଆଲି କେଉଁଥିରେ ଆପଣଙ୍କର ସ୍କଲାରସିପ୍ ମିଳିବ? ମନେ ରଖନ୍ତୁ, ସ୍କଲାରସିପ୍ ପାଇଁ ନା ଓଡ଼ିଶାରେ ଗୋଟିଏ ପୋର୍ଟାଲ୍ ରହିଛି, ସ୍କଲାରସିପ୍ ଓଡ଼ିଶା ବୋଲି। ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ସ୍କଲାରସିପ୍ ଓଡ଼ିଶା ବୋଲି ଆପଣ ସର୍ଚ୍ଚ କରିବେ, ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ୟା ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଚେକ୍ ଏଲିଜିବିଲିଟି ଉପରେ ଆପଣ କ୍ଲିକ୍ କରିବେ ତଳପଟେ। ୟା ଉପରେ କ୍ଲିକ୍ କଲା ପରେ ଆପଣ କ'ଣ ପଢ଼ୁଛନ୍ତି, ତାକୁ ଆପଣମାନେ ସିଲେକ୍ଟ କରିବେ। ଏଇଠି ଲେଖା ହେଇଛି ନା ସିଲେକ୍ଟ କୋର୍ସ ବୋଲିକି, ୟା ଉପରେ ସିଲେକ୍ଟ କରିକି ଆପଣ କ'ଣ ପଢ଼ୁଛନ୍ତି ତାକୁ ଆପଣ ସିଲେକ୍ଟ କରିବେ। ଧରାଯାଉ ମୁଁ ଆପଣଙ୍କର ସିଟି କୋର୍ସକୁ ଆପଣଙ୍କର ସିଲେକ୍ଟ କରିବି। ସିଟି କୋର୍ସ ପାଇଁ ଆମର କ'ଣ ଆସିଯିବ? Teacher training. ତ ଦେଖେଇଦେବ ଯେ ଆପଣମାନେ କେଉଁ କେଉଁଥିରେ ସ୍କଲାରସିପ୍ ପାଇବେ। ବିଜୁ ଯୁବ ଶକ୍ତି ସବୁ ଲେଖା ହେଇଛି। ମନେ ରଖନ୍ତୁ, ସବୁ ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ, କିନ୍ତୁ ନୂଆ ଓ ଓଡ଼ିଶା ଆପଣଙ୍କର ସେଇଟା ଅଫଲାଇନ୍ ଆପ୍ଲାଏ। ସବୁଥିରେ ସ୍କଲାରସିପ୍ ପିଲାମାନେ ST ପିଲା ପାଇବେ, SC ପିଲା ପାଇବେ, SEBC ପିଲା ପାଇବେ, କିନ୍ତୁ ନୂଆ ଓ ସ୍କଲାରସିପ୍ରେ ଜେନେରାଲ ପିଲା ମଧ୍ୟ ଆପଣଙ୍କର ସ୍କଲାରସିପ୍ ପାଇବେ। ଠିକ୍ ଅଛି? ତ ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ ଯେ ନୂଆ ଓ ସ୍କଲାରସିପ୍ରେ ସମସ୍ତେ ଟଙ୍କା ପାଇବେ। ଏଇ ସ୍କଲାରସିପ୍ରେ ଟଙ୍କା ତ ପାଇବେ, ତା ସହିତ ନୂଆ ଓ ସ୍କଲାରସିପ୍ରେ ଏଡ଼ିସନାଲି ଆପଣ ଟଙ୍କା ପାଇବେ। ଝିଅମାନଙ୍କୁ 10,000, ପୁଅମାନଙ୍କୁ 9,000 ଟଙ୍କା ମିଳିବ। ଠିକ୍ ଅଛି? ଦେଖନ୍ତୁ, ଏଇଠି ଆପଣ ସିଲେକ୍ଟ କଲେ +3, ତ +3 ପିଲାମାନଙ୍କୁ ଆପଣଙ୍କର ନୂଆ ଓ ସ୍କଲାରସିପ୍ ମଧ୍ୟ ଆପଣଙ୍କର ମିଳିବ। ସବୁ ସ୍କଲାରସିପ୍, ତା ସହିତ ଏଡ଼ିସନାଲ୍ ଆପଣଙ୍କୁ ନୂଆ ଓ ସ୍କଲାରସିପ୍ରେ ମଧ୍ୟ ଟଙ୍କା ମିଳିବ। ତ ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ, ଏବେ ସବୁ ସ୍କଲାରସିପ୍ ପାଇଁ ଆପ୍ଲାଏ ଚାଲିଛି। Thank you, Jay Jagannath.